ରାଜରାସ୍ତାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାରଙ୍ଗ ବ୍ଲକ କୁହେଁପଡ଼ା ପଞ୍ଚାୟତର ଅନ୍ତର୍ଗତ କୁସିନ୍ଦା ଗ୍ରାମର 1 ନମ୍ବର ୱାର୍ଡ଼ର କଥା ଏବଂ ତାର ଚିତ୍ର ଦେଖାଉଛୁ। ଏହି ଅଞ୍ଚଳରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ରଟିଏ, କିନ୍ତୁ ସରକାରଙ୍କର କୋମଳମତି ପିଲାମାନଙ୍କ ପାଇଁ ଲମ୍ବା ଓ ଉଜ୍ଜଳ ଭବିଷ୍ୟତ ପାଇଁ ମାଳ ମାଳ ଯୋଜନାମାନ ସବୁ ଥିବାବେଳେ ଏଠି କିନ୍ତୁ ତାର ବିପରୀତ ଦେଖିବାକୁ ମିଳୁଛି। କୁସିନ୍ଦା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, କିନ୍ତୁ ଏବେ ବି ଦୀପତଳ ଅନ୍ଧାର ସଦୃଶ ଭଳି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କଟକ ସହରଠାରୁ ମାତ୍ର 4 କିଲୋମିଟର ଦୂର ବାଙ୍କି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ବାରଙ୍ଗ ବ୍ଲକ କୁହେଁପଡ଼ା ପଞ୍ଚାୟତର 1 ନମ୍ବର ୱାର୍ଡ଼ର କୁସିନ୍ଦା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, କିନ୍ତୁ କେଉଁଠି ଚାଲିଛି ଦର୍ଶକ ବନ୍ଧୁ? କେତେବେଳେ କାହାର କୋଠା ଘରେ ତ କେତେବେଳେ କ୍ଲବ ଘରେ, ଆଉ କେତେବେଳେ କାହାର ବାରଣ୍ଡାରେ ତ ଆଉ କେତେବେଳେ ରାଜରାସ୍ତାରେ। ଏଇଭଳି ଦୀର୍ଘ 17 ବର୍ଷ ଧରି ଚାଲି ଆସୁଛି ଅଙ୍ଗନବାଡ଼ି ସେଣ୍ଟର ବା ଅଙ୍ଗନବାଡ଼ି କେନ୍ଦ୍ର। ତାର ନାହିଁ ନିଜସ୍ୱ ଗୃହ। ଆଜି କୁସିନ୍ଦା ଗ୍ରାମବାସୀ କ୍ଲବ ଘରେ କାର୍ତ୍ତିକେଶ୍ୱର ମୂର୍ତ୍ତି ହେଉଥିବା ବେଳେ ଗ୍ରାମର ରାସ୍ତାରେ ବସି ପାଠ ପଢ଼ୁଥିଲେ କୋମଳମତି ପିଲାମାନେ। ଏ ନେଇ କୁହିଁପଡ଼ା ସରପଞ୍ଚ ଓ ଗ୍ରାମର ମୁରବୀ, ପିଲାମାନଙ୍କର ଅଭିଭାବକ, ଗ୍ରାମର ମା ମାନେ ଏକତ୍ରିତ ହୋଇଥିଲେ। ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ କୁନି କୁନି କୋମଳମତି ପିଲାମାନଙ୍କୁ ଧରି ତହସିଲ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ଗ୍ରାମବାସୀମାନେ। ବାରଙ୍ଗରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୁଁ ଚନ୍ଦନ କୁମାର ମୁଦୁଲି, ଗାଁ କୁସିନ୍ଦା। ଆଉ ଆମର ଦୁଃଖ ବିଷୟ, ଆଜି ଆମର ପିଲାମାନେ ଏଇ ଗାଁ ଦାଣ୍ଡରେ ବସିଛନ୍ତି, ସେଥିପାଇଁ ଆପଣମାନେ ଆସିଛନ୍ତି ଆମ ଗାଁକୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ୟାର ଶୀଘ୍ର ଆଶୁ ସମାଧାନ କରାଯାଉ। ଏଇ ପିଲାମାନେ ଆମର ଯେଉଁ ରାଜରାସ୍ତାରେ ବସିଛନ୍ତି କି ଆମର ଯେଉଁ ଗାଁ ଦାଣ୍ଡରେ ବସିଛନ୍ତି, ଯେମିତି ବାର ଦୁଆର ଶୁଣ୍ଢି ପିଣ୍ଡା ନ ହୁଅନ୍ତୁ। ଆମର ଏଇ ଯେଉଁ କୋମଳମତି ପିଲାମାନେ ଯେଉଁ ବସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଦେଖନ୍ତୁ, ଏବେ ପିଲାମାନେ ବସିଛନ୍ତି, ଅଙ୍ଗନବାଡ଼ି ଦିଦି ବସିଛନ୍ତି, ଆମର ମାନନୀୟ ସରପଞ୍ଚ ମହାଶୟ ମହୋଦୟ ଆସିଛନ୍ତି, ଆଉ ଆମର ଗାଁର କର୍ମକର୍ତ୍ତା ମହିଳାମାନେ ଅଛନ୍ତି। ଅଙ୍ଗନବାଡ଼ି ଆମର ଆଜ୍ଞା।
ଅସୁବିଧା କ'ଣ?
ଆମର ଗାଁରେ 400 ଲୋକ ଆମେ ବସବାସ କରୁଛୁ। 400 ଲୋକ ବସବାସ ଭିତରେ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ଯଦିଓ ଘର ହେଇପାରିନି, କିନ୍ତୁ 2008 ମସିହାରୁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ତାଙ୍କ ଘରେ ପାଠ ପଢ଼ାନ୍ତି, ଆମର ପୂଜା ମଣ୍ଡପରେ ଠାକୁର ଘରେ ପାଠ ପଢ଼ାନ୍ତି। କିନ୍ତୁ 2021 ମସିହାରେ ମାନନୀୟ BDO Barang କିଛି ଅର୍ଥ ମଞ୍ଜୁର କରିଛନ୍ତି, ଯାହାକି ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ହେଲେ ପିଲାମାନେ ତାଙ୍କର ସୁରକ୍ଷିତ ଭାବରେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବେ। ଆଉ କୋମଳମତି ବାଳକ ବାଳିକାମାନେ ଆଉ କାହା ଘରକୁ, ଶିଶୁମାନେ କାହାର ଘରକୁ ନ ଯାଇ ପାଠ ପଢ଼ିବେ। ଏଇଠି ତାଙ୍କର ସେ ଅଙ୍ଗନବାଡ଼ି ସହାୟିକା ଏଇଠି ରୋଷେଇ କରିବେ, ପିଲାମାନେ ସୁସ୍ଥ ବାତାବରଣ ଭିତରେ ପାଠ ପଢ଼ିପାରିବେ। କିନ୍ତୁ ଦୁଃଖର କଥା ହେଉଛି, 2021 ମସିହାରେ ତତ୍କାଳୀନ ତହସିଲଦାର ତାଙ୍କର RI ଆଉ ଅମିନଙ୍କୁ ପଠାଇ ସ୍ଥାନ ନିରୂପଣ କରିଛନ୍ତି ଆମର 488 487 ପ୍ଲଟ୍, ସେ ଯେଉଁଟାକି 7 ଗୁଣ୍ଠ ଏରିଆ। ତ ଆମର ଦୁଃଖ କଥା ହେଉଛି, ତାପରେ ଆମେ ସବ୍ କଲେକ୍ଟର, ଦେଖନ୍ତୁ, ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ବ୍ଲକରେ ଗ୍ରିଭାନ୍ସ ହେଇଥିଲା, କଲେକ୍ଟର ଗ୍ରିଭାନ୍ସ, ଏଇଟା ଆମେ କଲେକ୍ଟର ଗ୍ରିଭାନ୍ସରେ ଜଣାଇଥିଲୁ। ଏଇଟା ବି ଆମର କଟକ କଲେକ୍ଟର ସବ୍ କଲେକ୍ଟର ଗ୍ରିଭାନ୍ସ ହେଇଥିଲା, ଏଇଟା ତାଙ୍କୁ ବି ଆମେ ଜଣାଇଥିଲୁ। ଏଇଟା ଏବେ ଆମେ ତହସିଲଦାରଙ୍କୁ ବି ଜଣାଇଥିଲୁ, ତହସିଲଦାର ରିସିଭ୍ କପି ରଖିଛନ୍ତି। ଏଇଟା ବି ଦେଖନ୍ତୁ, 2023 ମସିହାରେ ସେଇ ସମୟର ତହସିଲଦାର ପ୍ରସ୍ତାବିତ ଜାଗା ସ୍ଥିର କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖ କଥା ହେଉଛି, ଏ ପର୍ଯ୍ୟନ୍ତ ଆମକୁ ସ୍ଥାନ ନିରୂପଣ ହେଇଥିଲେ ମଧ୍ୟ ଆମକୁ ସେ ସ୍ଥାନଟା ଖାଲି କରିଦିଆ ଯାଇନାହିଁ। ତେଣୁକରି ଆମକୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ। BDO କିନ୍ତୁ ଆମକୁ ବାର ବାର କହୁଛନ୍ତି, ତୁମେ ଜାଗା ସ୍ଥିର କର, ଆମେ ଅର୍ଥ ମଞ୍ଜୁର କରିବୁ, ଘର ହେବ, ପିଲା ସେଠି ପାଠ ପଢ଼ିବେ। କିନ୍ତୁ ଆଜି ଯେହେତୁ ମେଢ଼ ସେଠି ତିଆରି ଚାଲିଛି, ଆମର କାର୍ତ୍ତିକେଶ୍ୱର ଭସାଣି ଆଗରେ ଅଛି, ପିଲାମାନେ ସେଠି ଏ ପିଲା ବାଧ୍ୟ ହେଇକି ରାସ୍ତାରେ ଆଜି ବସିଛନ୍ତି। କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ, ଯେଉଁ ସରକାର ଆମର ଏବେ ଅଛି, ଆମେ ଯେଉଁ ସରକାରଙ୍କଠୁ ଆଶା ରଖିଥିଲୁ ଯେ ନୂଆ ସରକାର ଆସିଲେ କିଛି ପରିବର୍ତ୍ତନ ହେବ, କିନ୍ତୁ ଆମର ମାନନୀୟ ଡେପୁଟି CM ଯିଏ ଅଛନ୍ତି, ସିଏ ଘୋଷଣା କରିଛନ୍ତି ଚାଲ ବୁଲିଯିବା ଅଙ୍ଗନବାଡ଼ି। କିନ୍ତୁ ଯଦି ସେଇ ସରକାରଙ୍କ ମାଧ୍ୟମରେ ତାଙ୍କ ପ୍ରତିନିଧିମାନେ କିଏ ଆସନ୍ତି, ହୁଏତ ଆଜି ଏଇ ଅବସ୍ଥା ଦେଖିବେ, ଅଙ୍ଗନବାଡ଼ି ବୁଲିଯିବା ବେଳେ ଏଠି କ'ଣ ଅନୁଭବ କରୁଛନ୍ତି। ତ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେଇ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରନ୍ତୁ, ଯାହାକି ଆମେ ଆଶୁ ସମାଧାନ ପାଇପାରିବା। ଆଉ ଯଦି ଆମେ ତା ନ ପାଇପାରିବା, ବିଗତ ଦିନ ଆସନ୍ତା ଦିନରେ ଆମେ ଏଇ କୋମଳମତି ବାଳକ ବାଳିକାମାନ ଶିଶୁମାନଙ୍କୁ ଧରି ତାଙ୍କ ମାଆମାନେ ଅଙ୍ଗନବାଡ଼ି ନହେଲା ପର୍ଯ୍ୟନ୍ତ ଆମର ତହସିଲଦାର ଅଫିସ ସମ୍ମୁଖରେ ସେଠି ପାଠ ପଢ଼େଇବେ। ଆଉ ଆମେ ଗଣଧାରଣା ଦେବାକୁ ବି ବାଧ୍ୟ ହେବୁ, ପଛେଇବୁନୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ। ଆଉ ମୁଁ ଆଶା ରଖୁଛି ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ସରକାରଙ୍କର ଏଇ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ବୋଲି।
କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରତି ସେତେବେଳେ କ'ଣ କରୁଥିଲେ କି ପ୍ରତି କୋଠ ଘର କିମ୍ବା ଗୋଟେ ଭାଗବତ ଟୁଙ୍ଗି ଏଇଗୁଡ଼ାକରେ ଅଙ୍ଗନବାଡ଼ି ଆଗରୁ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ଏତେ ସୁବିଧା କରିଛି, ଏଇ ଟିକି ଟିକି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସେଣ୍ଟରଟିଏ ତିଆରି କରୁଛି, ଯାହାକି ସେଇ ସେଣ୍ଟରରେ ସେ ପିଲାମାନେ ଖେଳିବେ, ପଢ଼ିବେ ଆଉ ତାଙ୍କର ଖେଳକୁଦ ବିଭିନ୍ନ ପ୍ରକାର ଜିନିଷ ରହିବ। ସେଇ ସେଣ୍ଟରକୁ ଅନ୍ୟ କୌଣସି ଗ୍ରାମବାସୀମାନେ ବି ସେତେ ଆକ୍ୱାର୍ଡ଼ କରିପାରିବେ ନାହିଁ। କିନ୍ତୁ ଏଇ ଜାଗାର କୁସିନ୍ଦାରେ ସ୍ୱତନ୍ତ୍ର ଏମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ 5 ଲକ୍ଷ ଟଙ୍କା ବି ଡୋନେଟ୍ କରାଯାଇଛି ଛୁଆଙ୍କର ଅଙ୍ଗନବାଡ଼ି କରାଯିବା ପାଇଁ। କିନ୍ତୁ ଅଙ୍ଗନବାଡ଼ିଟା ତ ପର୍ସନାଲ୍ କାହା ଜାଗାରେ କରାଯାଇପାରିବ ନାହିଁ ନା, ସେଇଟା କିଛି ଗଭର୍ଣ୍ଣମେଣ୍ଟ ଜାଗା ଥିବ କରାଯିବ। ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାଟିରେ ଏଇ ଜିନିଷ କରାଯାଇଛି, କିନ୍ତୁ କ'ଣ ପାଇଁ ସେଇ ପ୍ଲଟ୍ଟିକୁ ଛଡ଼ାଯାଉନି ତାହା ଆମ ସମସ୍ତଙ୍କୁ ବି ଅଗୋଚର। କିନ୍ତୁ ଆମେ ଏଇ ଜିନିଷ ପାଇଁ ବାର ବାର ଆର୍ଆଇ ପାଖକୁ ଦୌଡ଼ୁ, ତହସିଲଦାର ପାଖକୁ ଦୌଡ଼ୁ, ଏଠି ଆମର ସିଡିପିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ତାପରେ ଲାଷ୍ଟକୁ ସେଠୁ ତହସିଲଦାର କ'ଣ କଲେ, ଆର୍ଆଇଙ୍କୁ ଡାକି ମପାଚୁପା କରି ବିଭିନ୍ନ ପ୍ରକାର ପ୍ଲଟ୍ର ସାମ୍ପୁଲ୍ ବି କରିଥିଲେ। କିନ୍ତୁ ତାପରେ କ'ଣ ପାଇଁ ସେଇ ପ୍ଲଟ୍ଟିକୁ ଛଡ଼ାଯାଉନି ତାହା ଆମକୁ କାହାକୁ ଜଣା ନାହିଁ। ୟା ପରେ ଯଦି ଆମ ଛୁଆମାନେ ଏମିତି ରାଜରାସ୍ତା ଉପରେ ପାଠ ପଢ଼ିବେ, ମୋତେ ତ ଖରାପ ଲାଗୁଛି, ପ୍ଲସ୍ ମୋ ପଞ୍ଚାୟତବାସୀଙ୍କୁ ବି ଏଇଟା ଗୋଟେ ଖରାପ ଜିନିଷ। ଏବେ ଆମେ ହିଁ ସମସ୍ତେ କହୁଛୁ କି ଯଦି ଆମକୁ ତହସିଲଦାର କିଛି ଗୋଟେ ଜାଗା ନ ଦେବେ ପିଲାମାନଙ୍କ ପାଇଁ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଆମେ ସମସ୍ତେ ବସିବୁ। ମୁଁ ଏତିକି କହି ରହୁଛି।
କୁସିନ୍ଦା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ପୁଷ୍ପଲତା ମୁଦୁଲି।
କ'ଣ କହିବେ ଆଜି?
ସମସ୍ୟା କ'ଣ ତୁମ କେନ୍ଦ୍ରରେ?
ସମସ୍ୟାରେ ତ ସବୁ ସମସ୍ୟା ମୋର ରହିଛି। ଗୋଟେ ସମସ୍ୟା ହେଉଛି ମେନ୍ ଅଙ୍ଗନବାଡ଼ି ଘରଟିଏ ନାହିଁ। ତେଣୁ ମୁଁ ପୂଜା ମଣ୍ଡପ କୋଠ ଘରେ କରୁଛି, ଆଉ ତା ବାରଣ୍ଡାରେ କରୁଛି, ନିଜ ଘରରେ କରୁଛି ଅଙ୍ଗନବାଡ଼ି କାର୍ଯ୍ୟ। ତେଣୁ ଟିକେ ଶୀଘ୍ର ସରକାରଙ୍କ ତରଫରୁ ଗାଁ ଲୋକଙ୍କ ପ୍ରଚେଷ୍ଟାରେ ଟିକେ ଶୀଘ୍ର ଘରଟା ପ୍ରଦାନ କରାଗଲେ ମୁଁ ଗ୍ରାମବାସୀ ନିକଟରେ କି।
ଏବେ କେଉଁଠି ପଢ଼ଉଛନ୍ତି?
ଏବେ ଏଇ ସେଇ ଘରେ ପଢ଼ଉଛି।
ଏବେ କେଉଁଠି ରାସ୍ତାରେ?
ଏବେ କୋଉଠି?
ପିଲା ବସନ୍ତି ପରା ଏଟା।
ପିଲା ବସୁଛନ୍ତି ଏବେ।
କାହିଁକି?
କ'ଣ ଅସୁବିଧା ହେଉଛି? ଆଜି ରାସ୍ତାରେ କାହିଁ ବସିଛନ୍ତି?
ଘରଟିଏ ନଥିବାରୁ ରାସ୍ତାରେ ବସିଛି। ଯେହେତୁ ମୁଁ ଏଇ କୋଠ ଘରେ କରୁଥିଲି, ଯେହେତୁ ଆଜ୍ଞା ଠାକୁରଙ୍କ କାମ ଆସିଗଲା, କାର୍ତ୍ତିକେଶ୍ୱର ଠାକୁର ହେଉଛନ୍ତି, ତେଣୁ ମୁଁ ଏଇ ପିଣ୍ଡା ଦାଣ୍ଡରେ ବସିଛି ପିଲାଙ୍କୁ ନେଇକି। ଆଉ
କ'ଣ ଚାହାନ୍ତି?
ଘରଟିଏ ପ୍ରଦାନ କରାଗଲେ ଏଇ ଗୋଟାକ ମୋର ଦୁଃଖ। ଆଉ
ଆପଣ ସିଡିପିଓ କେବେ କହିଛନ୍ତି?
ଆଜ୍ଞା, ସମସ୍ତଙ୍କ ପାଖରେ ମୁଁ ଅଳି କରିଛି ଘରଟା ହିଁ ହେଇଯାଉ।
କ'ଣ କହୁଛନ୍ତି?
ଏପର୍ଯ୍ୟନ୍ତ ମୋର ହେଇନି। ତେଣୁ ଗାଁ ଲୋକ ବି ମୋତେ ସହଯୋଗ ପ୍ରବଳ କରୁଛନ୍ତି, ଗ୍ରାମବାସୀ ସହଯୋଗ କରୁଛନ୍ତି, ବ୍ଲକବାସୀ ସହଯୋଗ କରୁଛନ୍ତି, କିନ୍ତୁ ଘରଟି ହେଇପାରୁନାହିଁ।
ନହେଲେ
ହେତିକି।